ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଆଜି ପୁରୁଷୋତ୍ତମ ମାସ ଅବସରରେ ଶାନ୍ତ ଓ ପବିତ୍ର ପରିବେଶରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନଙ୍କ ଉପାସନା କେଦାରେଶ୍ୱର ମନ୍ଦିର ବାଣୀବିହାରଠାରେ କରାଯାଇଥିଲା। ଏହି ପୁରୁଷୋତ୍ତମ ମାସ ଶ୍ରୀ ଜଗନ୍ନାଥଙ୍କର ଅଟେ। ଏହି ମାସରେ ଶ୍ରୀ ଜଗନ୍ନାଥଙ୍କ ନାମ ଭଜନ, ଦାନ କରିବା, ପିତୃତର୍ପଣ କରିବା ବହୁତ ପୁଣ୍ୟ କାର୍ଯ୍ୟ ହୋଇଥାଏ। ଆଜିର କାର୍ଯ୍ୟକ୍ରମକୁ ପୂଜ୍ୟ ସ୍ୱାମୀଜୀ ମାଧବାନନ୍ଦ ସରସ୍ୱତୀ, ଚିନ୍ମୟ ମିଶନ ପାତିଆଲା ଉଦ୍ଘାଟନ କରି ତାଙ୍କର ବହୁମୂଲ୍ୟ ଆଶୀର୍ବଚନ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ନିଗମ କଳ୍ପତରୁ ଆଶ୍ରମ ହଂସପାଳ, ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ, ଶ୍ରୀମଦ୍ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ମହାରାଜ, ବାବା ସ୍ୱାମୀ ଜିଜ୍ଞାସୁନନ୍ଦ ସରସ୍ୱତୀ, ଗୀତାମଠ ସନ୍ତୋଷ ପୁରୀ ମହାରାଜ, ଥାନପତି ଅଖଣ୍ଡ କାଶୀ ଆଲୋକ ବାବା, ମହିମା ଅଲେଖ ବାବା, ନାଗା ବାବା ଉପସ୍ଥିତ ରହି ତାଙ୍କ ଆଶୀର୍ବଚନରେ ପରିବେଶକୁ ଜଗନ୍ନାଥମୟଙ୍କ କରିଦେଇଥିଲେ। ଆମର ବରିଷ୍ଠ ଗୁରୁଜନ ଦେବେନ୍ଦ୍ର ଦାସ, ନନ୍ଦକିଶୋର ଜେନା, ରବିନାରାୟଣ ମହାପାତ୍ର, ମୃତ୍ୟୁଞ୍ଜୟ ମହାନ୍ତି, ଅଜୟ ଦାସ, ପରଶୁରାମ ପତି, କେ ଜନାର୍ଦ୍ଦନ ସୁବୁଦ୍ଧି, ଚିନ୍ତାମଣି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।